ଅଳସୁଆମି ଦୂର କରିବାକୁ ଇଷ୍ଟଭୃତି। ଜଣେ ଭାଇ ଶ୍ରୀଶ୍ରୀ ଠାକୁରଙ୍କୁ କହିଲେ, "ଠାକୁର! ମୋର ଗୋଟିଏ ବିରାଟ ଦୋଷ ଅଳସୁଆମି। କୌଣସି ପ୍ରକାରେ ତ୍ୟାଗ କରିପାରୁ ନାହିଁ। କୌଣସି କାର୍ଯ୍ୟ କରିବାକୁ ମନେ କଲେ ମଧ୍ୟ ଶୀଘ୍ର ଶୀଘ୍ର ସେ କାର୍ଯ୍ୟରେ ହାତଦେଇ ପାରେନାହିଁ। ଆଉ ହାତ ଦେଲେ ମଧ୍ୟ ଏତେ ରହି ବସି କରେଯେ ସହଜରେ ହୋଇ ଉଠେ ନାହିଁ। ତେଣୁ କୌଣସି ଦାୟିତ୍ଵ ନେଇ ଠିକ୍ ଭାବରେ ତୁଲାଇ ପାରେନାହିଁ। ମଣିଷ ପାଖରୁ କଥା ଶୁଣିବାକୁ ହୁଏ। ଜିନିଷଟା ଖରାପ ତାହା ବୁଝୁଛି, କିନ୍ତୁ ତାହା ଏଡ଼ାଇ ପାରୁନାହିଁ। ମନେ ମନେ ସଂକଳ୍ପ କରୁଛି, କିନ୍ତୁ ଠିକ୍ ରଖିପାରୁ ନାହିଁ। ଏହି ଅବସ୍ଥାରେ ମୁଁ କ'ଣ କରିବି? ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡ। ଶ୍ରୀଶ୍ରୀ ଠାକୁର: ତୁମେ ସକାଳେ କେତେଟା ସମୟରେ ବିଛଣାରୁ ଉଠ? ଉକ୍ତ ଭାଇ: 7ଟା ପରେ। ଶ୍ରୀଶ୍ରୀ ଠାକୁର: ଭୋର 5ଟାରୁ ଉଠିବାକୁ ଅଭ୍ୟାସ କର। ସେହି ସମୟରେ ଯଦି ନିଦ ନ ଭାଙ୍ଗେ, ଘରେ ଆଉ କାହାରିକୁ ଡାକିଦେବାକୁ କହିବୁ। ଆଉ ଡାକିଲେ ଉଠି ପଡ଼ିବୁ। ଆଉ କହିଦେବୁ, ମୁଁ ଯଦି ଉଠିବାକୁ ନ ଚାହେଁ ତେବେ ମୋତେ ଜୋର କରି ଉଠାଇଦେବ। ଏହିପରି ଭାବରେ ସକାଳେ ଉଠିବାର ଅଭ୍ୟାସ କର। ସକାଳେ ଉଠି ନିଜ ବିଛଣାଟିକୁ ନିଜେ ଉଠାଇବୁ। ନିଜ ଘରଟିକୁ ନିଜେ ଓଳାଇବୁ। ମାଆକୁ ଗୋଟିଏ କଳସୀ ଜଳ ଆଣି ଦେବୁ। ଏହିପରି ସଂସାରର ଆଉ 5ଟି କାର୍ଯ୍ୟ କରିବୁ, ଯେଉଁଥିରେ ଶରୀର ଖଟାଇ ହୁଏ। ତା ଛଡ଼ା ଦିନରେ 2-3 ଘଣ୍ଟା କୌଣସି କର୍ମଠ ଲୋକଙ୍କ ପାଖକୁ ଯାଇ ତା ସହିତ ମିଶି ଏକା ସଙ୍ଗରେ କାର୍ଯ୍ୟ କରିବୁ। ଏହା ଯଦି ବେପାରୀ ଖଟିବା ହିସାବରେ ଖଟୁ, ତାହା ମଧ୍ୟ ଭଲ। ଆଉ ତୁ ଇଷ୍ଟଭୃତି କରୁଛୁ ତ? ଉକ୍ତ ଭାଇ: ହଁ। ଶ୍ରୀଶ୍ରୀ ଠାକୁର: କିଭଳି ଭାବରେ କରୁଛୁ? ଉକ୍ତ ଭାଇ: ଘର ପାଖରୁ ନେଇ କରେ। ଶ୍ରୀଶ୍ରୀ ଠାକୁର: ଏବେଠାରୁ ସେମିତି କରିବୁ ନାହିଁ। ନିଜେ କିଛି ନା କିଛି ଉପାର୍ଜନ କରି ତାହା ଦେଇ କରିବୁ। ଯେଉଁଦିନ ତା ପାରିବୁ ନାହିଁ, ସେଦିନ ଅଗତ୍ୟା ଭିକ୍ଷା କରି କରିବୁ, କିନ୍ତୁ ଘର ପାଖରୁ ଆଉ ନେବୁ ନାହିଁ। ବୁଝୁନାହୁଁ ଯେ ଗୋଟିଏ ଗୋଟିଏ ଦୋଷ ପୋଷି ରଖିବାରେ କେତେ କ୍ଷତି। ଏହାଦ୍ୱାରା ଜୀବନ ସଞ୍ଚୟ ହୋଇଯାଇପାରେ। ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡ। ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଉତ୍ସାହିତ ହୁଅନ୍ତି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ।